ଆସୁଛି ଜନାଦେଶ। ବିହାରରେ ବିଜେପି ଜେଡିୟୁ ମେଣ୍ଟ ଏବଂ ଆରଜେଡି କଂଗ୍ରେସ ମହାମେଣ୍ଟ ଭିତରେ ଚାଲିଛି କଡ଼ା ଟକ୍କର। ଏପଟେ କିନ୍ତୁ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ବିଜେଡିର ବିଜୟ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ବାଲେଶ୍ୱରରେ ବିଜେଡିର ବାଜିମାତ, ବିଜେପିକୁ ଗାଦିଚ୍ୟୁତ କରି ଆସନ ଛଡ଼ାଇ ନେଇଛି ଶାସକ ଦଳ। ଉପନିର୍ବାଚନ ଫଳାଫଳ ସେଠାରେ ସବୁ ଓଲଟପାଲଟ କରିଦେଇଛି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି ବିଜେଡିର ସ୍ୱରୂପ ଦାସ। ହେଲେ ଏବେ କେବଳ ଆନୁଷ୍ଠାନିକ ଘୋଷଣା ବାକି ଅଛି। ବାଲେଶ୍ୱରରେ ବିଜେଡି ଏବଂ ବିଜେପି ମଧ୍ୟରେ ହୋଇଥିଲା କଡ଼ା ଟକ୍କର। କେତେକ ଗ୍ରାଉଣ୍ଡରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ତ ଆଉ କେତେକ ଗ୍ରାଉଣ୍ଡରେ ବିଜେପି ପ୍ରାର୍ଥୀ ଆଗୁଆ ରହୁଥିଲେ। ହେଲେ ବିଜେଡିର ବ୍ୟବଧାନକୁ ଟପିବାରେ ସକ୍ଷମ ହୋଇନଥିଲେ ବିଜେପିର ମାନସ ଦତ୍ତ। 2019ରେ ବାଲେଶ୍ୱର ବିଜେପି ହାତରେ ଥିଲା। ମାନସ ଦତ୍ତଙ୍କ ବାପା ଥିଲେ ବିଧାୟକ। ହେଲେ ତାଙ୍କର ପରଲୋକ ପରେ ପୁଅ ମାନସକୁ ପ୍ରାର୍ଥୀ କରିଥିଲା ବିଜେପି। ହେଲେ କାମ ଦେଇନି ସିମ୍ପାଥି ଫ୍ୟାକ୍ଟର। ବିଜେଡି 13,000ରୁ ଅଧିକ ଭୋଟରେ ଆଗକୁ ରହିବା ସହିତ ବିଜୟ ହେବା ନିଶ୍ଚିତ। ସେପଟେ କଂଗ୍ରେସର ମମତା କୁଣ୍ଡୁ ପ୍ରାୟ 5,000 ଭୋଟରେ ସନ୍ତୁଷ୍ଟ ହୋଇଛନ୍ତି। ବାଲେଶ୍ୱରରେ 25 ରାଉଣ୍ଡ ଗଣତି ଶେଷ। ସ୍ୱରୂପ ଦାସ ଯେଭଳି ଭାବରେ ଭୋଟରେ ଆଗୁଆ ଅଛନ୍ତି, 13,395 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ସ୍ୱରୂପ ଦାସ। ଯେଭଳି ଭାବରେ 25 ରାଉଣ୍ଡ ଗଣତି ଶେଷ ହୋଇଛି, ସ୍ୱରୂପ ଦାସ ଯିଏକି ବିଜେଡି ପ୍ରାର୍ଥୀ 13,395 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ବିଜେଡିକୁ ଯଦି ଦେଖିବା 82,810 ଖଣ୍ଡ ଭୋଟ ମିଳିଛି। ଆ ଭିତରେ ବିଜେପିକୁ 69,415 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ତୃତୀୟ ସ୍ଥାନରେ ଅଛନ୍ତି, 4,587 ଖଣ୍ଡ ଭୋଟରେ କଂଗ୍ରେସକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏ ହେଉଛି 25 ରାଉଣ୍ଡ ଗଣତି ଶେଷ ସୁଦ୍ଧା ଆସିଥିବା ଚିତ୍ର। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ବାଲେଶ୍ୱର 25 ରାଉଣ୍ଡ ଗଣତି ଶେଷ, ସ୍ୱରୂପ ଦାସ 13,395 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ସ୍ୱରୂପ ଦାସ ଯେଭଳି ଭାବରେ 13,395 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, 25 ରାଉଣ୍ଡ ଗଣତି ଶେଷ ହୋଇଛି। ଆରି ଭିତରେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛନ୍ତି, ସ୍ୱରୂପ ଦାସ କୋଉଠି ନା କୋଉଠି ଆଗରେ ଅଛନ୍ତି ଏବଂ ବିଜେଡିର ବିଜୟ ସୁନିଶ୍ଚିତ। ବିଜେଡି 82,810 ଖଣ୍ଡ ଭୋଟ ମିଳିଛି, ବିଜେପିକୁ 69,415 ଖଣ୍ଡ ଭୋଟ ମିଳିଛି ଏବଂ କଂଗ୍ରେସ ପ୍ରାର୍ଥୀ ତୃତୀୟ ସ୍ଥାନରେ 4,587 ଖଣ୍ଡ ଭୋଟ ମିଳିଛି କଂଗ୍ରେସକୁ। ତେବେ ଯେଭଳି ଭାବରେ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେଲାଣି ଏବଂ ଆମେ ଯଦି ବାଲେଶ୍ୱର ସଦର କଥା କହିବା ଏବଂ ତିର୍ତ୍ତୋଲ କଥା କହିବା, ଏଠାରେ କୋଉଠି ନା କୋଉଠି ଯିଏ ରହୁଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ନିଶ୍ଚିତ ଭାବରେ ସୁନିଶ୍ଚିତ ହୋଇଛି। ଅନ୍ୟପଟେ ଯଦି ଆମେ ବାଲେଶ୍ୱର ସଦର କଥା ଆଲୋଚନା କରିବା, କୋଉଠି ନା କୋଉଠି ସ୍ୱରୂପ ଦାସ ଯିଏ ରହିଛନ୍ତି ବିଜେଡି ପ୍ରାର୍ଥୀ, ତାଙ୍କର ବିଜୟ ମଧ୍ୟ ସୁନିଶ୍ଚିତ। କର୍ମୀମାନେ ସେଲିବ୍ରେସନ ମାହୋଲ ମଧ୍ୟ ଦେଖିବାକୁ ମିଳିଛି ସେଠାରେ।
10,000ରୁ ଅଧିକ ଭୋଟରେ ବିଜେଡ଼ିର ଯେଉଁ ପ୍ରାର୍ଥୀ ଅଛନ୍ତି ସ୍ୱରୂପ ଦାସ, ସେ ବିଜୟୀ ହୋଇଛନ୍ତି। ତେବେ ଇଏ ବିଜୟ ଅଭିଯାନ ଭିତରେ ଯେଉଁ ମନ୍ତ୍ରୀ ରହିଥିଲେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସେ ମଧ୍ୟ ନିଜେ କ୍ୟାମ୍ପେନିଂ କରୁଥିଲେ, ଗୋଟିଏ ପ୍ରକାର ମଙ୍ଗ ଧରିଥିଲେ ବିଜେଡ଼ିର କିଭଳି ଭାବରେ ପ୍ରଚାର ହେବ, କିଭଳି ଭାବରେ ଦଳ ଏଠି ସିଟ୍ ହାତେଇବ, ଯାହା 2019ରେ ଭୁଲ କରାଯାଇଥିଲା ସେ ଭୁଲକୁ କିଭଳି ଭାବରେ ପୁନରାବୃତ୍ତି ନ ହେବ। ତେବେ ଆଲୋଚନା କରିବା, ବର୍ତ୍ତମାନ ନିଜେ ମନ୍ତ୍ରୀ ଆସି ପହଞ୍ଚିଲେଣି, ଯେଉଁ କାଉଣ୍ଟିଂ ସେଣ୍ଟର ପାଖାପାଖି ପହଞ୍ଚୁଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ରାବଳୀ କିଭଳି ଭାବରେ ବର୍ତ୍ତମାନ ସେ ମଧ୍ୟ ଆସି ପହଞ୍ଚୁଛନ୍ତି କାଉଣ୍ଟିଂ ସେଣ୍ଟର ପାଖରେ। ଏବଂ ଯେଉଁ ପ୍ରକାର ବିଜୟ ହେଇଛି, ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ ସେ ପ୍ରକାର ଆସିଛନ୍ତି। ଟିକେ ଆଲୋଚନା କରିବା ସାର୍, ଏଇ ଯେଉଁ ବିଜେଡ଼ିର ବିପୁଳ ବିଜୟ ଶ୍ରେୟ କାହାକୁ ଯିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବିଜୁ ଜନତା ଦଳର ପ୍ରିୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସାର୍, କେତେ କ'ଣ ବିଜେଡି ଆକଳନ କରିଥିଲା, ସେଇ ଅନୁସାରେ ଫଳାଫଳ ଆସିଛି କି?
ଅଲ୍ ଜନସାଧାରଣଙ୍କର ଆସ୍ଥାଭାଜନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ବାଲେଶ୍ୱର ଦାୟିତ୍ୱ ସେ ନେବେ, ତେଣୁ ଜନସାଧାରଣ ଆଜି ନିଶ୍ଚୟ ଭଲ ପାଇବାର ଆଶୀର୍ବାଦ ଦେଇଛନ୍ତି। ନିଶ୍ଚୟ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ। ତଥାପି ସାର୍, ଆଉ ଗୋଟେ କଥା ହେଉଛି ଯେ କଂଗ୍ରେସ ଏଥର ବହୁତ କମ୍ ଭୋଟ ପାଇଛି, କୁହାଯାଉଛି କଂଗ୍ରେସ ଭୋଟଟା ବିଜେଡିକୁ ଡାଇଭର୍ଟ, ପ୍ରକୃତରେ ବିଜେଡିକୁ ଡାଇଭର୍ଟ ହେଇଛି କି କଂଗ୍ରେସ ଭୋଟ?
ଭୋଟର ମାନଙ୍କର କ'ଣ ଚଏସ୍ ଥିବ, ସେମାନେ it's a secret ballot, so secret ଇଏରେ କହିବା
କିନ୍ତୁ ସାର୍, ଦେଢ଼ ବର୍ଷ ଭିତରେ ବିଜେଡି ଏମିତି କ'ଣ ଚମତ୍କାର କଲା? ଏଇ କ୍ୟାମ୍ପନିଂରେ ଚମତ୍କାର ଥିଲା ନା ପ୍ରାର୍ଥୀଙ୍କ ପାଖରେ ଚମତ୍କାରିତା ଥିଲା ନା ଦଳର ସେଭଳି କୌଣସି ଷ୍ଟ୍ରାଟେଜି ଥିଲା, ଯାହାକି ଦେଢ଼ ବର୍ଷ ଭିତରେ ଯେଉଁଥିରେ କି 13,000 ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଜିତିଲେ, ସେଠି ବିଜେଡି କିଭଳି ଭାବରେ ବିଜୟୀ ହେଲା?
ଏଠି ସମସ୍ତଙ୍କର ରହିଛି, ଇଏ ବିଜୁ ଜନତା ଦଳର ଗୋଟେ ଟିମ୍ ୱାର୍କ ଥିଲା। ତା ଛଡ଼ା ଜନସାଧାରଣ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ଆଉ ଶାସକ ଦଳରେ, ତେଣୁ କାର୍ଯ୍ୟକ୍ରମ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ନିଜେ ଦାୟିତ୍ୱ ନେବେ, ଇଏ ସବୁ ଜିନିଷ ମିଶିକି ଜନସାଧାରଣ ଭୋଟ ଦେଇଛନ୍ତି।
ନିଶ୍ଚିତ ସାର୍, ଯେହେତୁ ଆପଣ ଗ୍ରାଉଣ୍ଡରେ ରହୁଥିଲେ, ଲୋକଙ୍କ ସହ ମିଶୁଥିଲେ, ତ କିଭଳି ଆପଣ ଯାହା ଆକଳନ କରିଥିଲେ ସେଇ ଅନୁସାରେ ଫଳାଫଳ ଲୋକ ଭାବୁଥିଲେ, ଏହା ହିଁ କହୁଥିଲେ ସେତେବେଳେ?
ହଁ, ଆକଳନ ଥିଲା ଆଉ ଟିକେ ଅଧିକା ହେଇଥାନ୍ତା ବୋଲି ମୋର ପର୍ସନାଲ ଆକଳନ, କିନ୍ତୁ ହୁଏତ ଟିକେ କମ୍ ହେଇଛି, କିନ୍ତୁ ତଥାପି ଆମେ ଅଶେଷ ଅଶେଷ ଧନ୍ୟବାଦ ଜନସାଧାରଣଙ୍କୁ ଦେଉଛୁ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଛି, ଯେଉଁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯେଉଁ ମନ୍ତ୍ରୀ ଅଛନ୍ତି, ପର୍ଯ୍ୟଟନ ମନ୍ତ୍ରୀ, ସେ ପ୍ରତିକ୍ରିୟା ରଖୁଥିଲେ ଯେ ବିଜୁ ଜନତା ଦଳ ବିଜୟୀ ହୋଇଛି ଆଉ ଏଥିପାଇଁ ଶ୍ରେୟ ଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଦଳ ଯେଉଁଭଳି ଷ୍ଟ୍ରାଟେଜି କରିଥିଲା, ନିର୍ବାଚନ ଲଢ଼ିଥିଲା, ସେଥିରେ ଦଳର ବିଜୟ ହେଇଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍।
ବିଜୟ ମୁକୁଟ ପିନ୍ଧିଲେ ବିଜୟ। ତିର୍ତ୍ତୋଲରେ ବିଜେଡିର ବଡ଼ ବିଜୟ, ଗଡ଼ ବଜାୟ ରଖିଲା ବିଜେଡି। ପ୍ରତିରକ୍ଷା ଯେ ରହିଛନ୍ତି ରାଜକିଶୋର ବେହେରାଙ୍କୁ ହରାଇ ବିଜୟୀ ହୋଇଛନ୍ତି ବିଜେଡିର ବିଜୟ ଶଙ୍କର ଦାସ। 2019 ନିର୍ବାଚନ ଭଳି ଏଥର ବି ତିର୍ତ୍ତୋଲରେ ଶାସକ ଦଳର ଏକତରଫା ବିଜୟ ହୋଇଛି।
ତିର୍ତ୍ତୋଲରେ ଶଙ୍ଖନାଦ, ଗଡ଼ ବଜାଇ ରଖିଛି ବିଜେଡି। ଜଗତସିଂହପୁରର ତିର୍ତ୍ତୋଲରେ ବିଜୟଙ୍କ ବିଜୟ। ପ୍ରତିପକ୍ଷ ବିଜେପିକୁ ମାତ୍ ଦେଇ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ପ୍ରଥମ ଥର ଟିକେଟ ପାଇ ବିଜୟ ଶଙ୍କର ଦାସ ବିଜେଡି ବିଧାୟକ। ଉପନିର୍ବାଚନରେ ତିର୍ତ୍ତୋଲ ଗଡ଼ ଜିତିବାକୁ ସବୁ ବଳ ଲଗାଇଥିଲା ଶାସକ ଦଳ, ଯାହାକି କାମ ଦେଇଛି ଏବଂ ବୃହତ ବ୍ୟବଧାନରେ ତିର୍ତ୍ତୋଲ ସିଟ୍ରେ ବାଜି ମାତ୍ କରିଛି ବିଜେଡି। 2019ରେ ସେଠାରେ ବିଷ୍ଣୁ ଦାସ ଥିଲେ ବିଧାୟକ। ହେଲେ ବାପାଙ୍କ ମୃତ୍ୟୁ ପରେ ସେଠାରେ ପୁଅ ବିଜୟ ଶଙ୍କର ନିର୍ବାଚନ ଲଢ଼ି ଜନାଦେଶ ପାଇଛନ୍ତି। ବାପାଙ୍କ ସ୍ୱପ୍ନ ପୂରଣ ପାଇଁ ଲଢ଼ିଥିଲେ ବିଜୟ, ଆଉ ବିଜେଡି ପାଇଁ ସିମ୍ପାଥି ଫ୍ୟାକ୍ଟର ବି କାମ କରିଛି ଏବଂ ଯାହା ଆକଳନ କରାଯାଉଥିଲା ତାହା ହୋଇଛି। ଗତଥର ତିର୍ତ୍ତୋଲରେ 93,976 ଭୋଟ ପାଇଥିଲା ବିଜେଡି, ଆଉ ପ୍ରତିପକ୍ଷ ବିଜେପି ପାଇଥିଲେ 53,581 ଭୋଟ ଏବଂ ଭୋଟ ବ୍ୟବଧାନ ଥିଲା 40,000ରୁ ଅଧିକ। ହେଲେ ଏଥର ବି 30,000ରୁ ଅଧିକ ଭୋଟରେ ବିଜେଡି ବିଜୟୀ ହେବା ଜଣାପଡୁଛି।
ଧନ୍ୟବାଦ ମୁଁ ଗଣମାଧ୍ୟମକୁ ଜଣାଉଛି। ବିଜୟର ଶ୍ରେୟ ମୁଁ କେବଳ ନବୀନ ବାବୁ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବାସୀଙ୍କୁ ମୁଁ ଦେବାକୁ ଚାହୁଁଛି। ଆଉ ଏବଂ ଆମର ଦଳ ତରଫରୁ ଯେଉଁ ପର୍ଯ୍ୟବେକ୍ଷକ ଭାଇମାନେ ଯେଉଁମାନେ ଥିଲେ, ସେ ତାଙ୍କୁ ମଧ୍ୟ ମୁଁ ଅଧିକା କୃତଜ୍ଞତା ଜ୍ଞାପନ କରୁଛି। ମିଶାମିଶି ଭାବରେ ଦଳୀୟ ସଂଗଠନ କାମ କଲା। ବାପାଙ୍କର ଯେଉଁ ଲୋକଙ୍କ ପ୍ରତି ଯେଉଁ ଲୋକଙ୍କର ଯେଉଁ ବାପାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ନିଶ୍ଚିତ ଭାବରେ ସେଟା କାମ କରୁଛି।
ବିଜୟ ଭାଇ 27,000 ଭୋଟରେ ଆଗରେ ଅଛନ୍ତି। ଏ ବିଜୟ, ଏ ସବୁ ଲୋକ, ଏ ସମସ୍ତ ଭୋଟ ବିଷ୍ଣୁ ଦାସଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ହେଇଛି।
ଉତ୍ସାହିତ ଆମେ ଆରମ୍ଭରୁ ଥିଲୁ। ଆଜି ଏ ଉତ୍ସାହଟା ଦ୍ୱିଗୁଣିତ ହେଇଥାନ୍ତା, ଯେହେତୁ କରୋନା ମହାମାରୀ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ।
ସେପଟେ ନିର୍ବାଚନ ପୂର୍ବରୁ ହାତ ଛାଡ଼ି ପଦ୍ମ ଧରିଥିଲେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ସେ ଅଭିଜ୍ଞ ଥିବାରୁ କଡ଼ା ଟକ୍କର ଆଶା କରାଯାଉଥିଲା, ହେଲେ ବିଜୟଙ୍କୁ ଫାଇଟ୍ ଦେଇପାରିନାହାନ୍ତି ରାଜକିଶୋର। ସେ ଦ୍ୱିତୀୟ ରହିଥିଲେ ବି ଭୋଟ ବ୍ୟବଧାନ ଅଧିକ ରହିଛି। ତିର୍ତ୍ତୋଲରେ ଜିତିବା ଆଶା ଛାଡ଼ି ଦେଇଥିଲା କଂଗ୍ରେସ, ଏବେ ସେହି ଅନୁସାରେ ହିଁ ରେଜଲ୍ଟ ହୋଇଛି। ଅବଶ୍ୟ ହେଲେ ଜଣେ ଯୁବ ପ୍ରାର୍ଥୀ ହିମାଂଶୁ ମଲ୍ଲିକଙ୍କୁ ଲୋକେ ପସନ୍ଦ କରିବେ ବୋଲି କହିଥିଲା ଦଳ। ତେବେ ଗତଥର ଦଳ 23,809 ଭୋଟ ପାଇଥିବା ବେଳେ ଏଥର ତାଠାରୁ କମ୍ ପାଇବା ଅନୁମାନ କରାଯାଉଛି। ଜଗତସିଂହପୁରରୁ କ୍ୟାମେରାମ୍ୟାନ ଚେତନ ସ୍ୱାଇଁଙ୍କ ସହ ସୁମତ ସୁନ୍ଦରାୟ ଓ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆର ଭିତରେ ତିର୍ତ୍ତୋଲରେ 23 ରାଉଣ୍ଡ ଭୋଟ ଗଣତି ଶେଷ। ବିଜେଡି 35,481 ଭୋଟରେ ଆଗୁଆ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଗୁଆ। ବିଜେଡିକୁ ମିଳିଛି 76,018 ଖଣ୍ଡ ଭୋଟ, ବିଜେପିକୁ ମିଳିଛି 40,537 ଖଣ୍ଡ ଭୋଟ ଏବଂ କଂଗ୍ରେସକୁ ମିଳିଛି 22,150 ଖଣ୍ଡ ଭୋଟ। ଆର ଭିତରେ ତିର୍ତ୍ତୋଲରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତିର୍ତ୍ତୋଲରେ 23 ରାଉଣ୍ଡ ଭୋଟ ଗଣତି ଶେଷ ସୁଦ୍ଧା ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଜେଡିକୁ ଦେଖିବା କି 35,481 ଖଣ୍ଡ ଭୋଟରେ ବିଜେଡି ବର୍ତ୍ତମାନ ଆଗରେ ଅଛି। ବିଜୟ ଶଙ୍କର ଦାସ ଯେ ସେ ବର୍ତ୍ତମାନ ଆଗରେ ଅଛନ୍ତି।
ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଗରେ। ବିଜେଡିକୁ ମିଳିଛି ମୋଟାମୋଟି ଦେଖିବାକୁ ଗଲେ 76,018 ଖଣ୍ଡ ଭୋଟ। ହେଉଛି 23 ରାଉଣ୍ଡ ଭୋଟ ଗଣତି ଶେଷ ସୁଦ୍ଧା ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ନିଶ୍ଚିତ ଭାବରେ ସେଲିବ୍ରେସନ ତ ମାହୋଲ ଦେଖିବାକୁ ମିଳିଥିବ, କାହିଁକି ନା ବିଜୟ ଶଙ୍କର ଦାସ ଯାଇକି ରହିଛନ୍ତି ବିଜେଡି ପ୍ରାର୍ଥୀ, ତାଙ୍କର ବିଜୟ ସୁନିଶ୍ଚିତ, ଯାଇକି 35,481 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। କେମିତି ରହିଛି କର୍ମୀଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି, ପରିବେଶ କିଭଳି ରହିଛି, ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଆମ ସହ ତିର୍ତ୍ତୋଲ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ନିଜର ଗଡ଼ ନିଶ୍ଚିତ ଭାବରେ ରକ୍ଷା କରିପାରିଛି ବିଜେଡି ଏବଂ ବିଜେଡିର ରାଜନୀତି ତ ନିଶ୍ଚିତ ଭାବରେ ତିର୍ତ୍ତୋଲରୁ ଶଙ୍ଖନାଦ ଶୁଭୁଥିବ। କର୍ମୀ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି, କେମିତି ଦେଖୁଛନ୍ତି ଆପଣ ସେଲିବ୍ରେସନ ମାହୋଲ?
ନିହାତି ଭାବରେ ବାଲେଶ୍ୱର ତିର୍ତ୍ତୋଲ ଉପରେ ରାଜ୍ୟବାସୀଙ୍କ ନଜର ଥିଲା। ଆମେ ଆଜି ତିର୍ତ୍ତୋଲରୁ ସକାଳୁ ଆସି ପହଞ୍ଚିଥିଲୁ, ବର୍ତ୍ତମାନ ରାତି ହେଇସାରିଲାଣି। ଏବଂ ସବୁଠୁ ବଡ଼ ଭୂମିକା ରହିଥିଲା ଏଜେଣ୍ଟମାନଙ୍କର। ଯେତେବେଳେ ଦଳୀୟ ଏଜେଣ୍ଟମାନେ ଯାଆନ୍ତି, ତେଣୁ ସେମାନଙ୍କ ଭିତରେ ମଧ୍ୟ ଗୋଟେ ହୃତ୍ସ୍ପନ୍ଦନ ବଢ଼େ ଏବଂ କିଏ ବାଜିମାତ କରିବ, କାହାକୁ ବହୁମତ ମିଳିବ ଏବଂ ସେ ନେଇକି ମଧ୍ୟ ଗଣନା ଆରମ୍ଭ ହୁଏ, ସେ ନେଇ ମଧ୍ୟ ମନ ଭିତରେ ଗୋଟେ ସସ୍ପେନ୍ସ ବଢ଼େ। ତେଣୁ ଏଜେଣ୍ଟ ପହଞ୍ଚିଗଲାଣି। ପିନାକୀ ମହାନ୍ତି ଅଛନ୍ତି ଜିଲ୍ଲା ପ୍ରତିନିଧି, ଯିଏ ସମ୍ପୂର୍ଣ୍ଣ ଭାବରେ ନଜର ରଖିଥିଲେ, ଭିତରେ ମଧ୍ୟ ରହିଥିଲେ କାଉଣ୍ଟିଂ ସମୟରେ ମଧ୍ୟ। ଆଜ୍ଞା, ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ କେମିତି ଥିଲା ଆଜିର ଭୋଟର ମାହୋଲଟା?
ଦେଖନ୍ତୁ, ଯାହା ବର୍ତ୍ତମାନ ଯଦି କହିବା ତାହେଲେ ନିଶ୍ଚିତ ଭାବେ ଦେଖିବା ଯଦି ସକାଳ 8ଟାରୁ ଯେଉଁ ପ୍ରଥମେ ପୋଷ୍ଟାଲ ବାଲଟର ଆରମ୍ଭ ହୋଇଥିଲା, ଯେଉଁ ଗଣତି ଆରମ୍ଭ ହୋଇଥିଲା, କିନ୍ତୁ ପୋଷ୍ଟାଲ ବାଲଟ ଗଣତି ଆରମ୍ଭଟା ତା କିଛି ସମୟ ପାଇଁ ତାକୁ ସ୍ଥଗିତ କରାଯାଇଥିଲା ଏବଂ ତା ଶେଷ ସମୟରେ କରାଯାଇଥିଲା। କିନ୍ତୁ ଯେତେବେଳେ ଇଭିଏମ୍ ବାଲଟ ଆରମ୍ଭ ହେଲା, ପ୍ରଥମ ରାଉଣ୍ଡରୁ ହିଁ ବିଜେଡି ତାର ଲିଡ୍ ଆରମ୍ଭ କରିଥିଲା ଏବଂ ଯେଉଁ ଲିଡ୍ଟା କି ପ୍ରଥମ ରାଉଣ୍ଡରୁ ଯଦି ଆମ ପାଖରେ ବର୍ତ୍ତମାନ ଯାହା 24 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ଯେଉଁ ରହିଛି, ବର୍ତ୍ତମାନ ଫିଗରଟା ଯାହା ହସ୍ତଗତ ହେଇଛି, 24 ରାଉଣ୍ଡରେ ବିଜେଡି ବର୍ତ୍ତମାନ ଆଗୁଆ ରହିଛି, ଯେଉଁଠିକି ଆମର ପାଖାପାଖି 35,000ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ଅଛି।
ଓକେ, ଠିକ୍ ଅଛି। ବର୍ତ୍ତମାନ ଏଜେଣ୍ଟ ଆମ ସହିତ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଥିଲେ। ଆଜ୍ଞା, ଯେତେବେଳେ ଅନେକ ସମୟରେ ଆପଣ ଏଜେଣ୍ଟ ହୁଅନ୍ତି ଏବଂ ନଜର ରଖିଥାନ୍ତି, ଏଥରକ ଟ୍ରେଣ୍ଡ ଆପଣ କିଭଳି ଦେଖୁଛନ୍ତି? ବିଷ୍ଣୁ ଦାସ 40,000 ଭୋଟ ପାଇଥିଲେ, ତାଙ୍କ ପୁଅ ବର୍ତ୍ତମାନ 23 ରାଉଣ୍ଡରେ 35,000 ଭୋଟ କ୍ରସ୍ କରିସାରିଲେଣି, 40,000 ଟପିଯିବ କି?
40,000 ପାଖାପାଖି ଭୋଟ ଆମେ ପାଇବୁ, 40,000 ଟପିବନି। ଭୋଟ 10,000 କମିଛି ଏଥରକ, ପୁଲିଂ କିଛି କମିଛି, ତେଣୁ 40,000 ପାଖାପାଖି ଆମେ ଭୋଟ ପାଇବୁ। ତେଣୁ ନବୀନ ପଟ୍ଟନାୟକଙ୍କ ଲୋକହିତକର କାର୍ଯ୍ୟକ୍ରମ ଏବଂ ବିଷ୍ଣୁ ଦାସଙ୍କ ପ୍ରତି ଲୋକଙ୍କର ସମ୍ମାନ, ସ୍ନେହ ସହାନୁଭୂତି ତାକୁ ପାଥେୟ କରି ନିର୍ବାଚନ ଲଢ଼ା ହେଉଥିଲା। ତେଣୁ ବର୍ତ୍ତମାନ 40,000 ପାଖାପାଖି ଆମେ ଭୋଟ ପାଇବୁ।
କେତେ ଆଶାବାଦୀ ଆପଣ ଥିଲେ?
ଆମେ ବହୁତ ଅଧିକ ଆଶା କରୁଥିଲୁ, କିନ୍ତୁ ଏଥରକ ଯାହା ହଉ ଆମେ ଦେଖିଲୁ, ଯାହା ବିଷ୍ଣୁବାବୁଙ୍କର, ସ୍ୱର୍ଗତ ବିଷ୍ଣୁବାବୁଙ୍କର ତାଙ୍କ ନିଜର ସଦିଚ୍ଛା ଯୋଗୁଁ ଆଜି ତାଙ୍କ ସୁପୁତ୍ର ବିଧାୟକ ହେବାକୁ ଯାଉଛି।
ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ ଡେରା ପକାଇଥିଲେ, ଭାବୁଛନ୍ତି କି କୋଉଠି କମି ରହିଗଲା?
କମିର ପ୍ରଶ୍ନ ଉଠୁଛି କେଉଁଠି? କମି କିଛି ନାହିଁ।
କିନ୍ତୁ କହୁଥିଲା 50,000 ଭୋଟରେ ଜିତିବେ ବୋଲି।
ହେଇଥାନ୍ତା। ଗତ ନିର୍ବାଚନରେ ଯାହା ମାନେ ଭୋଟ ହେଇଥିଲା ତାଠୁ ଆମେ 7-8% କମ୍ ପାଇଛୁ। ଏଥର ଟୋଟାଲ ଭୋଟ ଦେଖିଲେ ତିର୍ତ୍ତୋଲର 7-8% ଭୋଟ କମ୍ ହେଇଥିଲା, ଯାହାଦ୍ୱାରା କି ଆଜି ଆମେ ପ୍ରାୟ 40,000 ପାଖାପାଖି ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପାଖାପାଖି ତାଙ୍କ ପୁତ୍ର ବିଜୟ ଶଙ୍କର ହେଇଯାଇଛନ୍ତି। ଏ ଆମ ପାଇଁ ଭିକ୍ଟ୍ରି।
ଆଚ୍ଛା, ବର୍ତ୍ତମାନ ଶେଷ ରାଉଣ୍ଡ ପ୍ରାୟ ଗଣତି ସରିଲାଣି, ଆପଣ ବାହାରକୁ ଆସିଲେ, କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଖୁସି ଲାଗୁଛି। ଯେତେବେଳେ ବିଷ୍ଣୁ ଭାଇ ଜିତିଥିଲା ଆମକୁ ଖୁସି ଲାଗୁଥିଲା, ତାଙ୍କ ପୁଅ ଜିତିବା ଆମକୁ ବହୁତ ଖୁସି।
କେତେ ଉତ୍ସାହିତ?
ପୁରା ଉତ୍ସାହିତ। ବହୁ।
ଅନ୍ୟ ଦଳର ଏଜେଣ୍ଟ ବସୁଥିଲେ, ଆପଣ ବସୁଥିଲେ, କେମିତି ଥିଲା ସେ ସମୟଟା?
ବହୁତ ମାହୋଲ ଥିଲା, ଆମେ ବହୁତ ଖୁସି ଥିଲୁ। ଆମେ କଟକଣା, କୋଭିଡ଼ କଟକଣା ଭିତରେ ଆମେ ବୈଠକ ହେଇଥିଲା ଏବଂ
କୋଭିଡ କଟକଣାରେ କ'ଣ ସବୁ ଗାଇଡଲାଇନ୍ ପାଳନ କରିଥିଲେ ଭିତରେ?
କୋଭିଡ଼ କଟକଣା ଆମେ ମାସ୍କ ଲଗାଇଥିଲୁ ଏବଂ ସାନିଟାଇଜ କରୁଥିଲୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲୁ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। କୋଭିଡ କଟକଣାକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରାଯାଉଥିଲା, ଏଜେଣ୍ଟମାନେ ବସିଥିଲେ, ପଦ୍ମ ହାତ ଏବଂ ଶଙ୍ଖ ଦଳର ଏଜେଣ୍ଟମାନେ ବସିଥିଲେ। ତେଣୁ ମନ ଭିତରେ ମଧ୍ୟ ଅନେକଙ୍କ ଭିତରେ ଉତ୍ସାହ ଥିଲା ଯେ କିଏ ବାଜିମାତ କରିବ, କାହାକୁ ବହୁମତ ମିଳିବ। ତେଣୁ ଏଜେଣ୍ଟ ଆସୁଥିଲା, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ବର୍ତ୍ତମାନ 35,000 ଭୋଟରେ ବର୍ତ୍ତମାନ ବିଜେଡି ଆଗେଇଛି। ବିଷ୍ଣୁ ଦାସ 40,000ରୁ ଅଧିକ ଭୋଟରେ ଏଠି ନିର୍ବାଚିତ ହୋଇଥିଲେ। ଆଶା କରାଯାଉଥିଲା ତାଙ୍କ ପୁଅ ଏଠି ମଧ୍ୟ ବହୁତ ଭୋଟ ପାଇବେ, କିନ୍ତୁ ତାଙ୍କଠାରୁ ଯଦି କମ୍ ଭୋଟ ପାଇପାରନ୍ତି, ଯାହା ବର୍ତ୍ତମାନ ଯେତିକି ବର୍ତ୍ତମାନ ଗଣତି ହେଇଛି ସେଥିରୁ ଜଣାପଡ଼ିଛି। କିନ୍ତୁ ଏବେ କଥା ହେଉଛି ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତା କେତେ ପାଳନ ହେଉଛି?
ନିଶ୍ଚିତ ଭାବରେ ସୁମନ୍ତ, ବାପାଙ୍କର ଯେଉଁ ରେକର୍ଡ କରିଥିଲେ ସ୍ୱର୍ଗତ ବିଷ୍ଣୁ ଦାସ, ତାଙ୍କ ରେକର୍ଡ ଦେଖିବା କି ପାଖାପାଖି ବର୍ତ୍ତମାନ ତାଙ୍କ ପୁଅ ଯେ ବିଜୟ ଶଙ୍କର ଦାସ ଏବଂ ତାଙ୍କର ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ ଏବଂ ଯାହାକୁ ନେଇକି ମଧ୍ୟ କର୍ମୀମାନେ ବେଶ ଖୁସି ମଧ୍ୟ ଅଛନ୍ତି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏ ଦିଗରେ ବର୍ତ୍ତମାନ ବିଜୟ ଶଙ୍କର ଦାସ ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, କ'ଣ ରଖିଛନ୍ତି ତାଙ୍କ ପ୍ରତିକ୍ରିୟାରେ ଆସନ୍ତୁ ଶୁଣିନେବା।
ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ବାଜିମାତ କରିଛନ୍ତି। ଏନେଇ ସିଧାସଳଖ ଆଲୋଚନା କରିବା। ବିଜୟ ବାବୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଢେର ସାରା ଅଭିନନ୍ଦନ ଜଣାଉଛୁ। ପ୍ରଥମେ ଏଇ ଯୋଉ ବିଜୟର ଶ୍ରେୟ କାହାକୁ ଦେବେ ଆପଣ?
ଧନ୍ୟବାଦ, ମୁଁ ଗଣମାଧ୍ୟମକୁ ଜଣାଉଛି।
ବିଜୟର ଶ୍ରେୟ ମୁଁ କେବଳ ନବୀନ ବାବୁ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବାସୀଙ୍କୁ ମୁଁ ଦେବାକୁ ଚାହୁଁଛି। ଆଉ ଏବଂ ଆମର ଦଳ ତରଫରୁ ଯେଉଁ ପର୍ଯ୍ୟବେକ୍ଷକ ଭାଇମାନେ ଯେଉଁମାନେ ଥିଲେ, ସେ ତାଙ୍କୁ ମଧ୍ୟ ମୁଁ ଅଧିକା କୃତଜ୍ଞତା ଜ୍ଞାପନ କରୁଛି।
ଆଚ୍ଛା, କ'ଣ ଏଇ ଯୋଉ ପ୍ରଚାର ଆପଣଙ୍କର ଥିଲା, ଏଇ ଯୋଉ କ୍ୟାମ୍ପେନିଂ ଥିଲା, କେତେ ଟଫ୍ ଥିଲା ଆପଣଙ୍କ?
ନିଶ୍ଚିତ ଭାବରେ କଠିନ ଥିଲା। ଆମକୁ ବହୁତ କମ୍ ସମୟ ଦିଆହେଇଥିଲା। ସେ କମ୍ ସମୟ ଭିତରେ ଆମେ କିପରି ସବୁ ଜାଗା ଟଚ୍ କରିପାରିବୁ? 61ଟା ପଞ୍ଚାୟତ ହେଲାଣି, ସେଟା କଭର କରିବା ପାଇଁକି ଆମକୁ ଟିକେ ଅସୁବିଧା ହେଇଥିଲା ମଧ୍ୟ। ତଥାପି ଆମେ ପାଖାପାଖି 48ଟା ପାଖାପାଖି କଭର କରିଦେଇଛୁ।
ଏଇ ଯୋଉ ବିଜୟ ପଥରେ, ବିଜୟ ପଥରେ କୋଉ ଫ୍ୟାକ୍ଟରଟି କାମ କଲା? ବାପାଙ୍କର ସଂଗଠନ, ଦଳୀୟ କ୍ୟାମ୍ପେନିଂ ନା ମିଶାମିଶି?
ମିଶାମିଶି ଭାବରେ ଦଳୀୟ ସଂଗଠନ କାମ କଲା। ବାପାଙ୍କର ଯୋଉ ଲୋକଙ୍କ ପ୍ରତି ଯୋଉ ଲୋକଙ୍କର ଯୋଉ ବାପାଙ୍କ ପ୍ରତି ଯୋଉ ଭଲ ପାଇବା ଥିଲା, ନିଶ୍ଚିତ ଭାବରେ ସେଟା କାମ କରୁଛି।
ଆଚ୍ଛା, ୟା ଭିତରେ ଆପଣ ଯେହେତୁ ବିଧାୟକ ଭାବରେ ଜିତି ସାରିଛନ୍ତି, କୁହାଯିବ ଯେ ଆପଣଙ୍କର ପ୍ରଥମ ଖବର ତିର୍ତ୍ତୋଲବାସୀଙ୍କର ଯୋଉ ପ୍ରମୁଖ ସମସ୍ୟା କ'ଣ ରହିଛି ଏବଂ ତାକୁ କିଭଳି ଭାବରେ ସମାଧାନ କରିବେ?
ତିର୍ତ୍ତୋଲବାସୀଙ୍କର ଯୋଉ ସମସ୍ୟା ଗୁଡ଼ିକ ରହିଛି, ଚାଷୀ ସମସ୍ୟା ହଉ କି ଅନ୍ୟ ଯେକୌଣସି ସମସ୍ୟା ଗୁଡ଼ିକ ହଉ, ସେଟା ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ପୂରଣ କରିବା ପାଇଁ। ଆଉ ସେଟା ଲୋକମାନଙ୍କର ଯୋଉ ସମସ୍ୟା ଗୁଡ଼ିକ ରହିଛି, ନବୀନ ବାବୁଙ୍କ ପାଖରେ କିପରି ପହଞ୍ଚି ପାରିବ ଆଉ ନବୀନ ବାବୁଙ୍କର ଯୋଉ ସ୍ୱଚ୍ଛ ଉନ୍ନତିମୂଳକ ଯୋଜନା ଗୁଡ଼ିକ ଅଛି, ଲୋକଙ୍କ ପାଖରେ କିପରି ପହଞ୍ଚି ପାରିବ, ସେଇଟା ମୋର ଚେଷ୍ଟା ରହିବ।
ଆପଣ ଜଣେ ଯୁବ ବିଧାୟକ ହେବେ ଏବଂ ଗୋଟେ ରାଜନୈତିକ ପରିବାରରୁ ଆପଣଙ୍କର ଜନ୍ମ, ଯେହେତୁ ବାପାଙ୍କ ପାଖକୁ ଅନେକ ଆପଣଙ୍କର ଲୋକ ଆସୁଥିଲେ, ମିଶୁଥିଲେ ଏବଂ ବାପାଙ୍କର ଗୋଟେ ଲୋକ ସମ୍ପର୍କ ଥିଲା ଏବଂ ବିଜୟ ଶଙ୍କର ଦାସ ମଧ୍ୟ ସେଇ ଧାରାରେ ଗୋଟେ ଲୋକ ସମ୍ପର୍କ ବଜାୟ ରଖିପାରିବେ।
ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଲୋକଙ୍କ ସାଙ୍ଗରେ ସେଇଭଳି ସମ୍ପର୍କ ରଖିବା ପାଇଁ କି ବାପାଙ୍କର ଲୋକଙ୍କ ପ୍ରତି ଯୋଉ ଲୋକଙ୍କ ସାଙ୍ଗରେ ଯୋଉ ସମ୍ପର୍କ ଥିଲା, ମୋର ବି ସେଇ ପ୍ରତି ସମ୍ପର୍କ ରହିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଜଣେ ଯୁବ ବିଧାୟକ ହିସାବରେ ଆପଣଙ୍କର ସ୍ପେସିଫିକ ୟୁଥ୍ କଥା କୁହାଯାଉ, ବେକାରୀ ଏସବୁକୁ ନେଇକି କ'ଣ ଗୋଟେ, ଯେହେତୁ ଏଣ୍ଟ୍ରି କରୁଛନ୍ତି ରାଜନୀତିକୁ, ସେ ସ୍ପେସିଫିକ କ'ଣ ଆପଣ ଗୋଟେ ରଣନୀତି ତିଆରି କରୁଛନ୍ତି?
ନିଶ୍ଚିତ ଭାବରେ ଯୁବପିଢ଼ିକି ଏବେ ଟିକେ ଆଗକୁ ଆସିବା ପାଇଁ ସମୟ ଦିଆହେଉଛି। ଆମେ ଧୀରେ ଧୀରେ ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଧୀରେ ଧୀରେ ଆଗକୁ ଆସିବା ପାଇଁ ସୁଯୋଗ ଦେବୁ।
ଆଉ ଗୋଟେ ଯଦି ପ୍ରତିକ୍ରିୟା ଆପଣ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ୟା ଭିତରେ ବିଧାନସଭା ଯଦି ଯାଇନାହାନ୍ତି, କିନ୍ତୁ ଦେଖିଛନ୍ତି ବାପା କିଭଳି ଭାବରେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନାରେ ଭାଗ ନେଉଥିଲେ ଏବଂ ଅନେକ ସମୟ ଆମେ ଦେଖୁଛୁ ଯେ ଅନେକ ବିଧାୟକ ଯାଆନ୍ତି କିନ୍ତୁ ସେମାନେ ବିଧାନସଭାରେ କୌଣସି ଆଲୋଚନାରେ ଭାଗ ନିଅନ୍ତି ନାହିଁ। ସେଇ ଦୃଷ୍ଟିରୁ ବିଜୟ ଶଙ୍କର ଦାସ ମୂଳତଃ ଏଇ ପ୍ରସ୍ତାବ ହଉ ବା ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳର ସମସ୍ୟା ହଉ, ତାକୁ ଗୋଟେ ଫରମରେ ବିଧାନସଭାରେ ଉଠେଇବେ, ଗୋଟେ ଭଏସ ଦମଦାର ହବ।
ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ଏଇଟା ତ ମୋର ପ୍ରଥମ ଥର ପାଇଁକି ହେଉଛି, ତଥାପି ମୁଁ ଯେତିକି ସମ୍ଭବ ହୋଇପାରିବ ସେତିକି ମୁଁ ଚେଷ୍ଟା କରିବି।
ଯେହେତୁ ଆପଣ ବର୍ତ୍ତମାନ ତିର୍ତ୍ତୋଲବାସୀଙ୍କୁ ଆପଣ ବିଧାୟକ ଭାବରେ ପାଇସାରିଛନ୍ତି, ତିର୍ତ୍ତୋଲବାସୀ ଯେଉଁ ସମସ୍ୟା କଥା ମଧ୍ୟ ଯାହା କୁହାଯାଏ, କୃଷି କଥା କୁହାଯାଉ ବା ଅନ୍ୟାନ୍ୟ ଯେଉଁ ସମସ୍ୟା କଥା, ୟା ଭିତରେ ନିର୍ବାଚନ ପୂର୍ବରୁ ଗୋଟେ କୁହାଯାଉଛି ଅନେକ ଗୁଡ଼ିଏ ବିକାଶମୂଳକ ବ୍ରିଜ କଥା କୁହାଯାଉ ବା ଅନ୍ୟାନ୍ୟ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ସେ ଯେଉଁ କାମ ଗୁଡ଼ିକ ଧାର୍ଯ୍ୟ ସମୟରେ ସରିବ ତା
ନିଶ୍ଚିତ ଭାବରେ ସେଟା ଧାର୍ଯ୍ୟ ସମୟରେ ସରିବ। ଆଉ ଯେକୌଣସି ଯୋଉ କାମ ଗୁଡ଼ିକ, ଉନ୍ନତିମୂଳକ କାମ ଗୁଡ଼ିକ ଯୋଉଟା ଅଧୁରା ରହିଯାଇଛି, ସେଗୁଡ଼ା ମଧ୍ୟ ପୂରଣ ହେବ।
ଗୋଟେ ଉପନିର୍ବାଚନ ଗୋଟେ ଟକ୍କର, ଗୋଟେ ଚ୍ୟାଲେଞ୍ଜ ଭିତରେ ହେଲା, ଗୋଟେ କୋଭିଡ କଟକଣା ଭିତରେ ଉପନିର୍ବାଚନ ଆପଣ ଲଢୁଥିଲେ, ୟା ଭିତରେ ଆପଣଙ୍କ ଶେଷ ପ୍ରତିକ୍ରିୟା ତିର୍ତ୍ତୋଲବାସୀଙ୍କ ପାଇଁ କ'ଣ ରହିବ?
ତିର୍ତ୍ତୋଲବାସୀଙ୍କୁ ମୁଁ ବାସ୍ ଏତିକି ଧନ୍ୟବାଦ ଦେବି ଯେ ମୋତେ ଏତେ ଭୋଟରେ, ଏତେ କମ୍ ସମୟରେ ଏତେ ଭୋଟରେ ମୋତେ ଜିତେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ନବୀନ ବାବୁଙ୍କୁ, ଯେ ମୋର ନେତା, ମୋ ବାପାଙ୍କ ନେତା, ଆମ ସମସ୍ତଙ୍କର ଯେ ନେତା ନବୀନ ବାବୁ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ମୋ ଉପରେ ଆସ୍ଥା ପ୍ରକାଶ କରିଥିଲେ। ଆଉ ଲୋକଙ୍କର ଯୋଉ ଭଲ ପାଇବା ଥିଲା ନବୀନ ବାବୁଙ୍କ ପ୍ରତି, ସେଇଟା ମୋ ପ୍ରତି ମଧ୍ୟ ରହିଛି। ବାପାଙ୍କ ପ୍ରତି ମଧ୍ୟ ଆଶୀର୍ବାଦ ଥିଲା, ମୋ ପ୍ରତି ମଧ୍ୟ ଆଶୀର୍ବାଦ ଅଛି।
ବିଧାୟକ ହେବା ପରେ ଆପଣଙ୍କର ପ୍ରଥମ କାର୍ଯ୍ୟ କ'ଣ ରହିବ ନିର୍ବାଚନ ମଣ୍ଡଳୀ ପାଇଁ?
ସେମିତି କିଛି ମୁଁ ଫାଇନାଲ କରିନାହିଁ, ହେଲା ପରେ ମୁଁ କିଛି ଇଏ କରିବି।
ବହୁତ ବହୁତ ଧନ୍ୟବାଦ ବିଜୟ ଶଙ୍କର ଦାସ। ଆପଣ ଦେଖୁଥିଲେ ଯେ ବାଜିମାତ ପରେ ବିଜୟ ଶଙ୍କର ଦାସଙ୍କର ପ୍ରତିକ୍ରିୟା ଯେ ବାପାଙ୍କ ଭଳି ସେ ମଧ୍ୟ ତାଙ୍କ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇ କାର୍ଯ୍ୟ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
আর ଭିତରେ ଖବର ଆସୁଛି, ବାଲେଶ୍ୱରରେ ବିଜେଡିର ବାଜିମାତ। ବିଜେପିକୁ ଗାଦିଚ୍ୟୁତ କରି ଆସନ ଛଡ଼ାଇ ନେଇଛି ଶାସକ ଦଳ। ଉପନିର୍ବାଚନ ଫଳାଫଳ ସେଠାରେ ସବୁ କିଛି ଓଲଟପାଲଟ କରିଦେଇଛି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି ବିଜେଡିର ସ୍ୱରୂପ ଦାସ। ହେଲେ ଏବେ କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି ଅଛି। ବାଲେଶ୍ୱରରେ ବିଜେଡି ଏବଂ ବିଜେପି ମଧ୍ୟରେ ହୋଇଥିଲା କଡ଼ା ଟକ୍କର। କେତେକ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ତ ଆଉ କେତେକ ରାଉଣ୍ଡରେ ବିଜେପି ପ୍ରାର୍ଥୀ ଆଗୁଆ ରହୁଥିଲେ। ହେଲେ ବିଜେଡିର ବ୍ୟବଧାନକୁ ଟପିବାରେ ସକ୍ଷମ ହୋଇନଥିଲେ ବିଜେପିର ମାନସ ଦତ୍ତ। 2019ରେ ବାଲେଶ୍ୱର ବିଜେପି ହାତରେ ଥିଲା। ମାନସ ଦତ୍ତଙ୍କ ବାପା ଥିଲେ ବିଧାୟକ। ହେଲେ ତାଙ୍କର ପରଲୋକ ପରେ ପୁଅ ମାନସକୁ ପ୍ରାର୍ଥୀ କରିଥିଲା ବିଜେପି। ହେଲେ କାମ ଦେଇନି ସିମ୍ପାଥି ଫ୍ୟାକ୍ଟର।
ବିଜେଡି 13,000ରୁ ଅଧିକ ଭୋଟରେ ଆଗକୁ ରହିବା ସହିତ ନିଶ୍ଚିତ ଭାବରେ ବିଜୟୀ ହୋଇଛି। କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି ଅଛି। ସେପଟେ କଂଗ୍ରେସର ମମତା କୁଣ୍ଡୁ ପ୍ରାୟ 5000 ଭୋଟରେ ସନ୍ତୁଷ୍ଟ ହୋଇଛନ୍ତି। ତେବେ ସ୍ୱରୂପ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ସହିତ ଅଛନ୍ତି ବିଜୁ ଜନତା ଦଳର ବିଜୟୀ ପ୍ରାର୍ଥୀ ସ୍ୱରୂପ ଦାସ। ଆମେ ସିଧାସଳଖ କଥା ହେବା। ସ୍ୱରୂପ ଭାଇ, ଆପଣଙ୍କ ସହିତ ଟିକେ କଥା ହେବା ଖାଲି ଯେ କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଇଏ ଶ୍ରେୟ କାହାକୁ ଯିବ? ଏଇ ଯେଭଳି ବିଜୟ ଆସିଲା ଲମ୍ବା ମାର୍ଜିନରେ, କିଭଳି ଶ୍ରେୟ କାହାକୁ ଯିବ?
ଦେଖନ୍ତୁ, ଏ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯିବ। ସେ ଯେଉଁ ଆହ୍ୱାନ ଦେଇଥିଲେ ବାଲେଶ୍ୱର ବିକାଶ ପାଇଁ, ସେ ଆହ୍ୱାନକୁ ଲୋକମାନେ ଗ୍ରହଣ କରିଛନ୍ତି ଏବଂ ଆଶା ଭରସା ଜତେଇଛନ୍ତି। ଏ ଶ୍ରେୟ ଯିବ ଆମର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ, ଯିଏ ସଂଗଠନ ସ୍ତରରେ ବହୁତ ଭଲ ସଂଗଠନ ତିଆରି କରିଛନ୍ତି ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ଆସିଥିଲେ ବାଲେଶ୍ୱରକୁ ଆମ ସହିତ ସହଯୋଗ କରିବା ପାଇଁ, ସମସ୍ତଙ୍କୁ ଶ୍ରେୟ ଯିବ। ଆଉ ବିଶେଷ କରି ଶ୍ରେୟ ଯିବ ବାଲେଶ୍ୱରର ଯେଉଁ ଭୋଟର ଭାଇ ଭଉଣୀ ଗୁରୁଜନମାନଙ୍କୁ, ଯେଉଁମାନେ ଏ କୋଭିଡ ସମୟରେ ମଧ୍ୟ ଆସିକି ବାଲେଶ୍ୱର ବିକାଶ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ତାକୁ ଆଶୀର୍ବାଦରେ ପରିଣତ କରିଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ମତଦାନ କରିଛନ୍ତି।
ଯଦି ଦେଖିବା ଏଇ ଯୋଉ ନିର୍ବାଚନ ଥିଲା, ଆପଣ ଏଇ ନିର୍ବାଚନରେ ନିଜେ ପ୍ରଚାର କରୁଥିଲେ, କିନ୍ତୁ ଆପଣ ହଠାତ୍ ଯେତେବେଳେ ଆମେ ପ୍ରଥମେ ଯେଉଁଦିନ ଆପଣ ଟିକେଟ୍ ପାଇଲେ ଆମେ ଆପଣଙ୍କ ପାଖକୁ ଯାଇଥିଲୁ, ପ୍ରତିଜ୍ଞା ନେଲୁ, ଆପଣ ପ୍ରସ୍ତୁତ ନଥିଲେ ବୋଲି କହୁଥିଲେ। ତ ଏଇ ଯୋଉ ଏତିକି ଦିନ ଭିତରେ ପ୍ରସ୍ତୁତ ହେଲେ, ଏଥିପାଇଁ ଆପଣଙ୍କର କିଭଳି ଭାବରେ କିଏ ପ୍ରସ୍ତୁତ କଲା? ଏଥିରେ ଆପଣ ଯୋଉ ଗୋଟେ ଅଡିଓ ମଧ୍ୟ ଭାଇରାଲ ହେଲା, ଜୀବନ ପ୍ରଦୀପ ଦାସଙ୍କର ମଧ୍ୟ ଦଳ ବହିଷ୍କାର କଲା, ଏସବୁ ଭିତରେ ଆପଣ ଭାବୁଛନ୍ତି ତାର କିଛି ପ୍ରଭାବ ପଡ଼ିଲାନି ନିର୍ବାଚନରେ?
ଦେଖନ୍ତୁ, ମୁଁ ସବୁବେଳେ କହୁଛି ବିଜୁ ଜନତା ଦଳ ଗୋଟେ ସୁସଂଗଠିତ ଦଳ। ଏ ଦଳର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନେଉଛନ୍ତି। ସେଥିରେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯେଉଁ ପ୍ରକାର ସେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯେଉଁ ସଂଗଠନ ଅଛି, ଏ ବିଜୟ ସଂଗଠନ ବହୁତ ଅଳ୍ପ ସମୟ ଭିତରେ ଆମେ ସେ ସଂଗଠନକୁ ସକ୍ରିୟ କରିପାରିଲୁ। ସମସ୍ତେ ଗ୍ରାଉଣ୍ଡ ରୁଟ୍ରେ କାମ କଲେ, କୋଭିଡ ଗାଇଡଲାଇନ୍ସକୁ ମାନି କାମ କଲେ, ତ ଶ୍ରେୟ ସମସ୍ତଙ୍କୁ ଯିବ।
ଯଦି ଦେଖିବା କଂଗ୍ରେସ ଭୋଟ ଡାଇଭର୍ଟ ହେଇଛି କି ବିଜେଡିକୁ?
ଦେଖନ୍ତୁ, ଭୋଟରମାନଙ୍କ ଭିତରେ ଯେଉଁ ବିଶ୍ୱାସ ଥିଲା ଯେ ବିକାଶ ପାଇଁ ସେ ଭୋଟ ଦେବେ, ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଉପରେ ଭୋଟ ଦେଇଛନ୍ତି। ଯେଉଁ ଆସ୍ଥା ତାଙ୍କ ଉପରେ ଅଛି ତାହାରି ପାଇଁ ଭୋଟିଂ ହେଇଛି। ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି ପାଇଁ ଭୋଟିଂ ହେଇଛି।
ଜିତିଲା ପରେ ଆପଣ ପ୍ରଥମ ପ୍ରାଧାନ୍ୟ କଣ ଦେବେ ବାଲେଶ୍ୱରବାସୀଙ୍କ ପାଇଁ? କାରଣ ବିକାଶର ନାରା ନେଇ ଆପଣ ନିର୍ବାଚନ ଲଢୁଥିଲେ, ଦଳ ନିର୍ବାଚନ ଲଢୁଥିଲା ବିକାଶର ନାରା ନେଇ। ତେବେ ଯଦି ସେ ପରିସ୍ଥିତିରେ ଆମେ ଦେଖିବା ବର୍ତ୍ତମାନ ଯୋଉ ଜିତିଲେ, ପ୍ରାଧାନ୍ୟ କଣ, ପ୍ରଥମେ ପ୍ରାଥମିକତା କଣ ରହିବ?
ଦେଖନ୍ତୁ, ପ୍ରାଧାନ୍ୟ ପ୍ରଥମେ ଯେଉଁ ଆମର ବିଗତ ଦିନ ଯେଉଁ ପ୍ରୋଜେକ୍ଟ ସବୁ ଚାଲିଥିଲା, ଯାହା ବନ୍ଦ ହେଇକି ପଡ଼ିଛି, ସେ ପ୍ରୋଜେକ୍ଟ ସବୁ ଚାଲୁ ଆମେ କରିବୁ। ବାଲେଶ୍ୱର ଗୋଟେ ମହାନଗର ନିଗମରେ ପରିଣତ କରିବୁ। ବାଲେଶ୍ୱର ଯେଉଁ ଲୋକମାନଙ୍କ ମୌଳିକ ସୁବିଧା ଦିଗରେ କାମ କରିବୁ। ଲୋକଙ୍କ ସହଯୋଗ ଏବଂ ଲୋକଙ୍କ ଯାହା ଦରକାର ତାଙ୍କ ସହିତ ଯୋଗାଯୋଗ କରିବୁ, ତାଙ୍କର ପରାମର୍ଶ କ୍ରମେ ତାଙ୍କର ସୁଚାରୁ ରୂପେ ତାଙ୍କ ପାଇଁ କାମ କରିବୁ।
ଗୋଟିଏ କଥା ଖାଲି ଜାଣିବାକୁ ଚାହିଁବି, ବିଜେଡିର କଣ ଷ୍ଟ୍ରାଟେଜି ଥିଲା ଦେଢ ବର୍ଷ ଭିତରେ ବିଜେପି ହାତରୁ ଛଡେଇ ନେଲା ବିଜେଡି?
ଦେଖନ୍ତୁ, ସାରା ଓଡ଼ିଶାରେ ବିଜେଡିର ଲୋକମାନେ କାମ କରୁଛନ୍ତି, ସରକାର ବିଜେଡିର ଅଛି। ସାରା ଓଡ଼ିଶା ଯେତେ ଗୋଟେ ଦିଗରେ ଥିଲା, ବାଲେଶ୍ୱର ଅନ୍ୟ ଦିଗରେ ଥିଲା। ଆଜି ବାଲେଶ୍ୱର ଓଡ଼ିଶାର ଯେଉଁ ବିକାଶ ଚାଲିଛି ସେ ବିକାଶରେ ସାମିଲ ହେଇଛି। ଆମେ ସମସ୍ତ ବାଲେଶ୍ୱର ଭାଇ ଭଉଣୀଙ୍କୁ ଧନ୍ୟବାଦ ଦେବୁ ଭୋଟର ଯେ ସେ ଆସ୍ଥା ପ୍ରକଟ କରିଛନ୍ତି ବାଲେଶ୍ୱର ବିକାଶ ପାଇଁ।
ଶେଷ ପ୍ରଶ୍ନ ଆପଣଙ୍କ ପାଖକୁ ରହିବ, ଆପଣ ବର୍ତ୍ତମାନ ବିଜୟୀ ହେଲେ, କିନ୍ତୁ ଦଳ ଭିତରେ ଏଇ ଯୋଉ ଉପନିର୍ବାଚନ ଗୋଟେ ଅନେକ ପ୍ରତି ପରିବର୍ତ୍ତନ ଦେଖିଛି, କାରଣ ଆଶା ହେଇଥିଲେ ଯେଉଁମାନେ ଟିକେଟ ମିଳିଲାନି, ତାପରେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇଲେ, ତ ସମସ୍ତଙ୍କୁ ସାଥିରେ ନେବା ପାଇଁ କଣ ରଣନୀତି କରିଛନ୍ତି? କିଭଳି ଭାବରେ ବାଲେଶ୍ୱର ବିଜୁ ଜନତା ଦଳ ଯୋଉ ସଂଗଠନ ଅଛି ତାକୁ କିଭଳି ଆପଣ ଦାୟିତ୍ୱ ନେବେ?
ଦେଖନ୍ତୁ, ରଣନୀତି ଆମ ପାଖରେ ଯେଉଁ ଅଛି, ଏଇ ଇଲେକ୍ସନ ଆମେ ସମସ୍ତଙ୍କ ସହଯୋଗରେ ଲଢ଼ିଛୁ। ବିଶେଷ କରି ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନେ ଯେଉଁମାନେ ସହଯୋଗ କରି କାମ କରୁଛନ୍ତି, ସମସ୍ତଙ୍କ ତାଙ୍କର ସହଯୋଗ ରହିଛି ଏବଂ ଆଗାମୀ ଦିନ ମଧ୍ୟ ସମସ୍ତଙ୍କ ସହଯୋଗରେ କାମ ହେବ।
ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ମଧ୍ୟ ଆପଣଙ୍କୁ ଜଣାଇବୁ ଯେଭଳି ଭାବରେ ଆପଣ ବିଜୟୀ ହେଇଛନ୍ତି ଏବଂ ଯେଭଳି ପ୍ରତିକ୍ରିୟା ମଧ୍ୟ ରହୁଥିଲେ ଯେ ପ୍ରାଧାନ୍ୟ ରହିବ ନିଶ୍ଚିତ ଭାବରେ। ଆମେ ଯଦି ଦେଖିବା ଯେ ବାଲେଶ୍ୱର ବିକାଶ ନେଇ ଯୋଉ ନାରାରେ ସେ ନିର୍ବାଚନ ଲଢ଼ିଥିଲେ ସେ ପ୍ରାଧାନ୍ୟ ରହିବ ଏବଂ ନିର୍ବାଚନ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯଦି କିଭଳି ଭାବରେ ରହିଛି। ବର୍ତ୍ତମାନ ଯୋଉ ବିଜୁ ଜନତା ଦଳର ପ୍ରାର୍ଥୀ ରହିଥିଲେ ସ୍ୱରୂପ ଦାସ, ସେ ବର୍ତ୍ତମାନ ବିଧାୟକ ଭାବରେ ନୂଆ ନିର୍ବାଚିତ ହୋଇଛନ୍ତି ଆଉ ଯାହାପରେ ତାଙ୍କର ପ୍ରତିକ୍ରିୟା ରହିଥିଲା। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆର ଭିତରେ ତିର୍ତ୍ତୋଲରେ 24 ରାଉଣ୍ଡ ଭୋଟ ଗଣତି ଶେଷ। ବିଜେଡି 38,553 ଭୋଟରେ ଆଗୁଆ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ଆଗୁଆ। ବିଜେଡିକୁ ଯଦି ଦେଖିବା କି 79,936 ଖଣ୍ଡ ଭୋଟ ମିଳିଛି, ବିଜେପିକୁ 41,383 ଖଣ୍ଡ ଭୋଟ ମିଳିଛି ଏବଂ କଂଗ୍ରେସକୁ ମିଳିଛି 23,053 ଖଣ୍ଡ ଭୋଟ। ଇଏ ହେଉଛି ତିର୍ତ୍ତୋଲର ଚିତ୍ର ଆସୁଛି। ତିର୍ତ୍ତୋଲରେ 24 ରାଉଣ୍ଡ ଭୋଟ ଗଣତି ଶେଷ ହୋଇଛି। ଆରି ଭିତରେ ଯେଉଁ ଖବର ଆସୁଛି, ବିଜେଡି 38,553 ଖଣ୍ଡ ଭୋଟରେ ଆଗୁଆ। ବିଜୟ ଶଙ୍କର ଦାସ ଯିଏ ରହିଛନ୍ତି ବିଜେଡି ପ୍ରାର୍ଥୀ, ସେ ବର୍ତ୍ତମାନ 38,553 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଏବଂ ବିଜେଡିକି ମିଳିଛି 79,936 ଖଣ୍ଡ ଭୋଟ। ଭାରତୀୟ ଜନତା ପାର୍ଟିକୁ ମିଳିଛି 41,383 ଖଣ୍ଡ ଭୋଟ ଏବଂ କଂଗ୍ରେସକୁ ମିଳିଛି 23,053 ଖଣ୍ଡ ଭୋଟ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।